Good morning and welcome to online class. ପିଲାମାନେ, ଆମେ ଅକ୍ଷର ଶିକ୍ଷା ବହିର କେଉଁ ଅକ୍ଷର ଯାଏଁ ଲେଖିଥିଲେ? ଟ। କେଉଁ ଅକ୍ଷର ଯାଏଁ ଲେଖିଥିଲେ? ଟ। ଟ ପରେ କ'ଣ ଆସୁଛି ପିଲାମାନେ? ଠ। ଆଜି ଆମେ ଏହି ଠ ଅକ୍ଷରଟି ଲେଖିବା ଆଉ ଚିହ୍ନିବା। ସମସ୍ତେ 24 ପେଜ୍ କାଢ଼ିବା, ତାପରେ ଆମେ ଡେଟ୍ ପକାଇବା। ଏଠି କ'ଣ ଲେଖା ହେଇଛି? ଉ ଠ। ଏଇଟା ହେଲା ପିଲାମାନେ କ'ଣ? ଠ, ଉଠ। ତାପରେ ଆମେ ଦେଖିବା ଠ ଅକ୍ଷରଟି କେଉଁଭଳି ଭାବେ ଲେଖା ହୋଇଛି। ଠ କହିଲେ ଗୋଟେ ଆମେ ଶୂନକୁ ବୁଝିବା। ଏଠି କେଉଁଭଳି ଭାବେ ଲେଖା ହେଇଛି ଠ? ବାମରୁ ବୁଲା ହୋଇ ଡାହାଣକୁ ଯାଇ ବାମରୁ ଶେଷ ଆସିଛି। ବାମରୁ ବୁଲା ହୋଇ ଉପରକୁ ଯାଇ ପୁଣି ତଳକୁ ଆସି ବାମରେ ଶେଷ ହୋଇଛି। ଯେଉଁଭଳି ଭାବେ ଏଇ ଯେଉଁ ତୀର ଚିହ୍ନ ଦେଇଛି, ଯେଉଁଭଳି ଭାବେ ଆମକୁ କହିଛି ଲେଖିବା ପାଇଁ, ଆମେ ସେହିଭଳି ଭାବେ ହିଁ ଲେଖିବା। ତାପରେ ଆମେ କ'ଣ କରିବା? ଏଇ ଯେଉଁ ବିନ୍ଦୁ ଗୁଡ଼ିକ ଦେଇଛି, ଏବେ ଆମେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିବା। କେଉଁଭଳି ଭାବେ ଯୋଡ଼ିବା? ବାମରୁ ଉପରକୁ ଯାଇ ପୁଣି ବାମରେ ଶେଷ କରିବା। ବାମରୁ ଉପରକୁ ଯାଇ ବାମରେ ଶେଷ କରିବା। ଠ। ଭଲ ଭାବରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଆଉ ଡାକି ଡାକିକି ଲେଖିବା। ଠ, ଠ। ଏଇଭଳି ଭାବେ ଆମେ ପ୍ରଥମେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏବେ ଯେଉଁ ଖାଲି ଘରେ ଏବେ ଆମେ ଠ ଲେଖିବା। ଠ, ଠ, ଠ। ଡାକି ଡାକିକି ଆଉ ଗୋଲ ଗୋଲ ଅକ୍ଷର କରି ଲେଖିବା। ପ୍ରଥମେ ଆମେ ବିନ୍ଦୁ ଯୋଡ଼ିବା। ଯୋଡ଼ି ସାରିଲା ପରେ ଏଇ ଯେଉଁ ଖାଲି ଘରେ ଅଛି, ସେଠି ଏବେ ଆମେ ଠ ଲେଖିବା।